ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଓ ପଦ୍ମପୁର ପଞ୍ଚାୟତ ରାମତାରାଠାରେ ଅନୁଷ୍ଠିତ ହୋଇଯାଇଛି ଆମ ପୋଲିସ ସମିତି କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବରେ ଏରସମା ଥାନା ଭାରପ୍ରାପ୍ତ ଅଧିକାରୀ ନିରଞ୍ଜନ ଦାସ ଯୋଗଦେଇ ପୋଲିସ ଓ ସାଧାରଣ ଲୋକଙ୍କ ଭିତରେ ଯେଉଁ ଭୟ ଅଛି, ସେ ଭୟକୁ କିପରି ଦୂର ହୋଇପାରିବ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହୋଇଥିବା ବେଳେ ଆଜିକା ଦୁନିଆରେ ଛୋଟ ପିଲା ଯେଉଁଭଳି ମୋବାଇଲ ବ୍ୟବହାର କରୁଛନ୍ତି, ସେଥିରୁ କିପରି ପିଲାଙ୍କୁ ଦୂରେଇ ରଖିବା ପାଇଁ କହିଥିଲେ ମୁଖ୍ୟ ଅତିଥି ନିରଞ୍ଜନ ଦାସ। ସେହିଭଳି ଏହି କାର୍ଯ୍ୟକ୍ରମରେ ପଦ୍ମପୁର ପୂର୍ବତନ ସରପଞ୍ଚ କେଶବ ପାତ୍ର ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଏରସମା ଥାନା ଓଆଇସି ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ଭିତରେ ପଦ୍ମପୁର ପଞ୍ଚାୟତର ସରପଞ୍ଚ ପ୍ରତିଭାରାଣୀ ପାତ୍ର, ସମିତି ସଭ୍ୟ ନାରାୟଣ ସେଠୀ, ସମାଜସେବୀ ଅରୁଣ କୁମାର ବେହେରା ଓ ରାମତରାର ଗ୍ରାମର ମୁରବୀମାନେ ଯୋଗଦେଇ ନିଜ ନିଜର ମତ ପ୍ରକାଶ କରିଥିଲେ।
ଅରୁଣ କୁମାର ବେହେରା, ସଭାପତି, ପଦ୍ମପୁର ସେବା ସମବାୟ ସମିତି। ଆଜି ପ୍ରଥମ ଥର ପାଇଁ ଆମେ ଏରସମା ଥାନା ଆନୁକୂଲ୍ୟରେ ପଦ୍ମପୁରର ରାମତରାଠାରେ ଆମ ପୋଲିସ ସମିତି ଆନୁକୂଲ୍ୟରେ ଏକ ନିଆରା କାର୍ଯ୍ୟକ୍ରମ ହେଇଥିଲା, ଯେଉଁଥିରେ କି ଜନସାଧାରଣମାନଙ୍କ ସହିତ ପୋଲିସର ଯେଉଁ ଦୂରତ୍ୱ ବା ପୋଲିସ ପ୍ରଶାସନ ପ୍ରତି ଯେଉଁ ଭୟ ପୂର୍ବରୁ ଥିଲା, ସେ କଥା ନ ହେବା ପାଇଁ ପୋଲିସଙ୍କ ସହିତ, ପୋଲିସ ପ୍ରଶାସନ ସହିତ ଜନସାଧାରଣଙ୍କର ନିବିଡ଼ତା ବୃଦ୍ଧି ପାଇଁ ଏବଂ ଆଇନଗତ ଭାବେ ସେବା ପାଇବା ପାଇଁ ଯେଉଁ ସଚେତନ ଧର୍ମୀ କାର୍ଯ୍ୟକ୍ରମ, ଯେଉଁ ଆୱାରନେସ୍ ଆଜି ତିଆରି କରାଗଲା, ଏହା ରାଜ୍ୟ ସରକାରଙ୍କ ଏକ ସଫଳ ପ୍ରୟାସ ବା ଆଇନ ବିଭାଗର ଏକ ସଫଳ ପ୍ରୟାସ ଯେ ଗାଁକୁ ପୋଲିସ ପ୍ରଶାସନ ବା ଆଇନ ସହାୟତା ଦେବା ପାଇଁ ଯେଉଁ ପଦକ୍ଷେପ ବା ସାଧାରଣ ଜନତା, ସାଧାରଣ ମଣିଷଟିଏ ତା'ର ଯେଉଁ ପ୍ରକାର ଆବେଗ, ତା'ର ଅସୁବିଧା ସମୟରେ, ଦୁର୍ଦିନ ସମୟରେ କିଛି ଏକ ଅହେତୁକ ଗଣ୍ଡଗୋଳ ବା ଯେକୌଣସି ଏକ ଜମି ଜାଗା ବା ଯେକୌଣସି ଏକ ସମସ୍ୟା ବହୁଳ ଘଟଣା ଯେତେବେଳେ ଘଟେ, ଯେତେବେଳେ ସେ ଥାନାକୁ ଯାଉଥିଲା ଅତୀତ ଦିନରେ, ଥାନା ପ୍ରତି ବା ପୋଲିସ ପ୍ରଶାସନ ପ୍ରତି ନିଜର ଅହେତୁକ ଭୟକୁ ଦୂର କରିବା ପାଇଁ ଏ ଯେଉଁ ଚେଷ୍ଟା, ଏ ଯେଉଁ ପ୍ରୟାସ, ଏଇଟା ନିଶ୍ଚିତ ଭାବେ ଏକ ସଫଳ ପ୍ରୟାସ।
ମାନେ ଏଠି ଥିଲେ। ଯାହା ହେଉ, ଇଏ ଏକ ଏରସମା ଥାନା ଅଧିକାରୀଙ୍କ ଦ୍ୱାରା ଯେଉଁ ପ୍ରୟାସ ହେଇଛି, ଯେଉଁ ଆମ ପୋଲିସ ସମିତି, ଇଏ ଏକ ସୁଦୃଢ଼ କାର୍ଯ୍ୟକ୍ରମ ବା ଏକ ସୁନ୍ଦର ପ୍ରୋଗ୍ରାମ ଯେ ଆମେ ଦିନେ ପୋଲିସ ପାଖକୁ ଯାଉଥିଲୁ ବା ଆମ ଭିତରେ ଭୟ ଥିଲା, ଆମେ ପୋଲିସ ପାଖକୁ ଏକୁଟିଆ ଯାଇପାରୁନଥିଲୁ, ଭାୟା ମିଡ଼ିଆ ଧରୁଥିଲୁ। ତେଣୁ ବର୍ତ୍ତମାନ ପୋଲିସ ପ୍ରଶାସନ ଆସିକି ଜନସାଧାରଣ ପାଖରେ ପହଞ୍ଚୁଛନ୍ତି।
ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।